ଆରମ୍ଭ ହେଲା ସିବିଏସଇ ଦଶମ ଓ ଦ୍ବାଦଶ ପରୀକ୍ଷା। ଭୁବନେଶ୍ବର ଜୋନ୍ରୁ ୬୬,୩୦୦ ଛାତ୍ରଛାତ୍ରୀ ଦ୍ବାଦଶ ପରୀକ୍ଷା ଦେଉଥିବା ବେଳେ ଦଶମ ପରୀକ୍ଷା ଦେଉଛନ୍ତି ୭୭,୭୦୦ ପରୀକ୍ଷାର୍ଥୀ। ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଡ଼ିଏଭି ସ୍କୁଲରେ ପରୀକ୍ଷା ହେଉଛି। ସକାଳ ୯ଟାରୁ ସାଢେ ୧ଟା ପର୍ଯ୍ୟନ୍ତ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନର ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ ୪ ବର୍ଷ ହେଲା ପ୍ରଥମ ଦିନ ଇଂରାଜୀ ପରୀକ୍ଷା ରହୁଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ସହଜ ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଦଶମ ପରୀକ୍ଷା ଏପ୍ରିଲ ୪ରେ ଶେଷ ହେଉଥିବା ବେଳେ ଦ୍ବାଦଶ ପରୀକ୍ଷା ଏପ୍ରିଲ ୧୨ରେ ସରିବ।
ଅବଭିୟସଲି ଫର୍ଷ୍ଟ ପରୀକ୍ଷା ଟିକେ ଏକ୍ସାଇଟେଡ୍ ଥିବୁ, ଆଉ ଫର୍ଷ୍ଟ ପରୀକ୍ଷା ଭଲ ଗଲେ ଅବଭିୟସଲି କନଫିଡେନ୍ସ ଆସିବ, ସେଥିପାଇଁ ଟିକେ ନର୍ଭସନେସ୍ ବି ଅଛି। କମ୍ପିଟିସନ୍ ତ ବହୁତ ଆଜିକାଲି, ଆଉ ଖାଲି ବୋର୍ଡ଼କୁ ପ୍ରିପେୟାର କଲେ ବି ହେବନି, ଏଣ୍ଟ୍ରାନ୍ସ ପାଇଁ ବି ଦେଖିବାକୁ ପଡ଼ୁଛି, ସେଥିପାଇଁ ଟିକେ ବେଶୀ କମ୍ପିଟିସନ୍ ହେଇଯାଉଛି।
ପିଲାମାନେ ତ ସେମାନେ ପ୍ରିପେୟାର କରିଛନ୍ତି, ଟିଚର ମାନେ ମଧ୍ୟ ପରିଶ୍ରମ କରିଛନ୍ତି। ଏତେ ପ୍ୟାରେଣ୍ଟସଙ୍କର ଆଶା ଆକାଂକ୍ଷା ତାଙ୍କ ଉପରେ ଅଛି, ସେମାନେ ନିଶ୍ଚୟ ଭଲ କରିବେ। And that's best of luck to all the students, not only my student, all the students here appearing for the exam.